ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଡି ପୁରନ୍ଦେଶ୍ୱରୀ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ଭାବରେ ନିଯୁକ୍ତି ପାଇବା ପରେ ଓଡ଼ିଶାରେ ପାଦ ଦେଉ ଦେଉ ନବୀନ ବାବୁଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଅଥୟ କରି ପକାଇଛନ୍ତି। ଏ ପ୍ରଶ୍ନ ଏମିତି ସେମିତି ପ୍ରଶ୍ନ ନୁହେଁ, ବରଂ ଏ ହେଉଛି ଅତ୍ୟନ୍ତ ଜଟିଳ ପ୍ରଶ୍ନ, ଯାହାର ଉତ୍ତର ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ପାଖରେ ଦେବା ଖୁବ୍ କଷ୍ଟକର। ସେଥିପାଇଁ ବିଜେଡି ସୁପ୍ରିମୋ ଇଚ୍ଛା ନଥିଲେ ବି ବେଶ କିଛି ବର୍ଷ ଧରି କେନ୍ଦ୍ର ବିଜେପି ସହ ଅଘୋଷିତ ମେଣ୍ଟ କରି ପ୍ରଶ୍ନ ବାଣରୁ ରକ୍ଷା ପାଇ ଆସୁଥିଲେ। ପ୍ରଶ୍ନ ପରିବର୍ତ୍ତେ ପ୍ରଶଂସା ଓ ପୁରସ୍କାର ବି ମିଳୁଥିଲା। ହେଲେ ସବୁ ହିସାବ ପୁରନ୍ଦେଶ୍ୱରୀ ଆସିବା ପରେ ଭୁଲ ହେବା ପରି ଲାଗୁଛି। ଆଉ ଏହାକୁ ନେଇକି ଆମର ଆଜିର ସ୍ପେଶାଲ ରିପୋର୍ଟ, ପୁରନ୍ଦେଶ୍ୱରୀଙ୍କ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ବିଜେପିର ନୂଆ ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ନବୀନ ବାବୁଙ୍କୁ ପ୍ରଶ୍ନ, ଆସନ୍ତୁ ଦେଖିବା। ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି ନା ଅଫିସରକୁ ଭୋଟ ଦେଇଛନ୍ତି? ଓଡ଼ିଶା ଶାସନକୁ ପ୍ରକୃତରେ କିଏ ଚଳାଉଛି? ଯଦି ଅଫିସର ଚଳାଉଛନ୍ତି, ତାହେଲେ ଏହା ଖୋଲାଖୋଲି ଜନାଦେଶର ଅବମାନନା ନୁହେଁ କି? କାଳିଆ ଠାରୁ ଚିଟଫଣ୍ଡ ଆଉ ପରୀଠାରୁ ପାଠକ ଯାଏଁ ସବୁଥିରେ ସରକାର ଆଉ ଶାସକ ଦଳ ସମ୍ପୃକ୍ତ ନୁହେଁ କି? ଯଦି ହଁ, ତାହେଲେ ଉତ୍ତର ଦିଅ ବୋଲି ଡି ପୁରନ୍ଦେଶ୍ୱରୀ ରାଜ୍ୟ ସରକାରଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି। ଆଉ ଏଭଳି ଅନେକ ଜଟିଳ ପ୍ରଶ୍ନ ପଚାରି ପୁରା ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇଛନ୍ତି ବିଜେପିର ନୂଆ ପ୍ରଭାରୀ। ସେପଟେ ଏହାର ଉପଯୁକ୍ତ ଜବାବ ଦେଇନପାରି ବିଜୁ ଜନତା ଦଳ ପୁରନ୍ଦେଶ୍ୱରୀଙ୍କୁ କହିଛି, ସାମ୍ବାଦିକ ସମ୍ମିଳନୀ ଅନ୍ତତଃପକ୍ଷେ କୃଷକ ଆନ୍ଦୋଳନ କଥା କହିଥିଲେ ଭଲ ହୋଇଥାନ୍ତା। ପ୍ରଶ୍ନ ଉଠୁଛି, ପୁରନ୍ଦେଶ୍ୱରୀଙ୍କ ବିଜେଡି ଉପରେ ଏଭଳି ଆକ୍ରମଣାତ୍ମକ ପ୍ରଶ୍ନ ନିଜସ୍ୱ ନା କେନ୍ଦ୍ର ନିର୍ଦ୍ଦେଶରେ? ଏଥିପାଇଁ ଏକଥା ମନକୁ ଆସୁଛି, କାରଣ ଏହା ପୂର୍ବରୁ ଅରୁଣ ସିଂ ପ୍ରଭାରୀ ଥିବାବେଳେ ଏଭଳି ପ୍ରଶ୍ନ ପଚରା ଯାଉନଥିଲା। କିନ୍ତୁ ପୁରନ୍ଦେଶ୍ୱରୀ ଆସୁ ଆସୁ ନୟାଗଡ଼ ଗସ୍ତ କରିବା, ପରୀ ହତ୍ୟାକାଣ୍ଡ ଉପରେ ନିଜର ପ୍ରତିକ୍ରିୟା ରଖିବା, କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଏବଂ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇଛନ୍ତି। ଆଉ ଶେଷରେ ରାଜଧାନୀରେ ସାମ୍ବାଦିକ ସମ୍ମିଳନୀ କରି ନବୀନ ବାବୁଙ୍କୁ ଟାର୍ଗେଟ କରିବା କେମିତି ଟିକେ ଖଟକା ଲାଗୁଛି। ବିଜୁ ଜନତା ଦଳ ଏତେ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। ଆଉ ଚିଟଫଣ୍ଡ ଦୁର୍ନୀତିରୁ ବଞ୍ଚିବା ପାଇଁ ବିଜେପିର ସମସ୍ତ କଥାରେ ବେଶ କିଛି ବର୍ଷ ଧରି ହଁ ଭରି ଆସୁଥିଲା। ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବାରେ ସମର୍ଥନ ଦେଇ ଆସୁଥିଲା। ଏପରିକି ନିକଟରେ ସାରା ଦେଶରେ କୃଷକ ଆନ୍ଦୋଳନକୁ ସମସ୍ତ ଅଣ ବିଜେପି ଦଳ ସମର୍ଥନ କରୁଥିବା ବେଳେ ବିଜେଡି କିନ୍ତୁ ବିଜେପିକୁ ଖୁସି କରିବା ପାଇଁ ଆନ୍ଦୋଳନରେ ସାମିଲ ହୋଇନଥିଲା। ହେଲେ ପୁରନ୍ଦେଶ୍ୱରୀଙ୍କ ପ୍ରଶ୍ନ ଆଉ ଆଭିମୁଖ୍ୟକୁ ଦେଖିଲେ ସତେ ଯେପରି ଲାଗୁଛି କେନ୍ଦ୍ରର ଓଡ଼ିଶା ପ୍ରତି ମନୋଭାବ ବଦଳିବା ଆରମ୍ଭ କରିଛି। ସେଥିପାଇଁ ପ୍ରଭାରୀ ପରିବର୍ତ୍ତନ ସାଙ୍ଗକୁ ତରିକା ବି ପରିବର୍ତ୍ତନ ହୋଇଛି। ନିକଟରେ ରାଜ୍ୟସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ପରେ ପୂର୍ବପରି ଆଉ ବିଜୁ ଜନତା ଦଳର ସାହାଯ୍ୟ ଦରକାର ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ପରେ ଓଡ଼ିଶାର ପାଳି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତା ପ୍ରାୟତଃ ପୁରନ୍ଦେଶ୍ୱରୀଙ୍କ ନୂଆ ପ୍ରଭାରୀ ଦାୟିତ୍ୱ ନେବା ପରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆଗକୁ କେନ୍ଦ୍ର ବିଜେପିର ଆଭିମୁଖ୍ୟ ଆହୁରି କଠୋର ହୋଇପାରେ। ଯେଉଁ ପ୍ରସଙ୍ଗ ସବୁ ଶୀତଳ ଭଣ୍ଡାରରେ ଥିଲା, ତା ଏବେ ପଦାକୁ ଆସିପାରେ। ଚିଟଫଣ୍ଡ, କୋଲାବିରା ଦୁର୍ନୀତି, ରାଜ୍ୟରେ ଲାଗି ରହିଥିବା ବିପର୍ଯ୍ୟୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେନ୍ଦ୍ର ଆଗକୁ ଇସ୍ୟୁ କରିବ, ଏହା ଏବେଠାରୁ ଜଳଜଳ ହୋଇ ଦେଖାଯାଉଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ତାହା ହେଲା ପୁରନ୍ଦେଶ୍ୱରୀଙ୍କ ସଭାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତ। ବିଜେପିର ଓଡ଼ିଶା ମୁଖ୍ୟ ଚେହେରା ଭାବରେ ବେଶ କିଛି ବର୍ଷ ହେବ ଯାହାଙ୍କ ନାମ ଚର୍ଚ୍ଚା ହେଉଥିଲା, ନୂଆ ପ୍ରଭାରୀଙ୍କ ବୈଠକରେ ତାଙ୍କ ଅନୁପସ୍ଥିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶୁଣିବାକୁ ମିଳୁଛି, ପୁରନ୍ଦେଶ୍ୱରୀଙ୍କ ଏଣ୍ଟ୍ରି ଆଉ ଧର୍ମେନ୍ଦ୍ରଙ୍କ ଆଉଟ୍ ପାଇଁ ରାସ୍ତା ଦେଖେଇବ ଆଉ ଓଡ଼ିଶାର ନୂଆ ଚେହେରା ଏଣିକି ପଦାକୁ ଆସିପାରନ୍ତି। ଯଦି ଆମ ଆକଳନ ସତ ହୁଏ, ତାହେଲେ ସେ ଲିଷ୍ଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ସର୍ବାଗ୍ରେ ଅଛି। ନିକଟରେ ରାଷ୍ଟ୍ରୀୟ ପ୍ରବକ୍ତା ତଥା ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବରେ ନିଯୁକ୍ତି ପାଇଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ବେଶ ଚର୍ଚ୍ଚା କିଛି ଦିନ ହେବ ଆରମ୍ଭ ହୋଇଯାଇଛି। 2024ରେ ଧର୍ମେନ୍ଦ୍ରଙ୍କ ସ୍ଥାନରେ ଅପରାଜିତା ମୁଖ୍ୟମନ୍ତ୍ରୀ ଚେହେରା ବୋଲି ପୁରନ୍ଦେଶ୍ୱରୀଙ୍କ ପ୍ରଥମ ବୈଠକରୁ ବାରି ହୋଇପଡ଼ୁଛି। ଆଗକୁ ପୌର ଆଉ ପଞ୍ଚାୟତ ନିର୍ବାଚନ, ଏବେଠାରୁ ଦଳୀୟ ସଂଗଠନ ନ ସଜାଡ଼ିଲେ ଆଗକୁ ବିଜେଡ଼ିକୁ ସାମ୍ନା କରିବା କଷ୍ଟକର ହୋଇଯିବ। ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ସମ୍ଭାବ୍ୟ ସୂଚନା ମିଳିଲାଣି। ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇ ଅଣନିଶ୍ୱାସୀ ବିଜେଡ଼ିର କିଛି ନେତା ଆଗୁଆ ସୁରକ୍ଷା ଆଳରେ ଶଙ୍ଖ ପୋଖରୀରୁ ପଦ୍ମ ପୋଖରୀକୁ ଡେଇଁବା ପାଇଁ ଚେଷ୍ଟା କରିପାରନ୍ତି। ପୁରନ୍ଦେଶ୍ୱରୀଙ୍କ ପ୍ରଶ୍ନ ଆଉ ବିଜେଡ଼ି ପାଇଁ ସମ୍ଭାବ୍ୟ ଆହ୍ୱାନକୁ କିପରି ସାମ୍ନା କରୁଛି ଦଳ, ତାହାକୁ ଏବେ ଦେଖିବା ପାଇଁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟ ସମୟ ହେଇଛି, ରଖୁଛୁ, ନମସ୍କାର।